ଛେନାପୋଡ଼ ନାଁଟା ଶୁଣିଲେ ପାଟିରୁ ଆପେ ଆପେ ଲାଳ ଗଡ଼ି ଆସେ, ଖାଇବାକୁ ଇଚ୍ଛା ହୁଏ। ସେଇଥିପାଇଁ ତ ତମାମ ଓଡ଼ିଶାରେ ଏମିତି ଏକ ସ୍ୱାଦିଷ୍ଟ ଖାଦ୍ୟର ଚାହିଦା କାହିଁରୁ କେତେ। ଆଜିକାଲି ସାରା ରାଜ୍ୟରେ ଛେନାପୋଡ଼ ପ୍ରସ୍ତୁତ କରାଯାଉଥିବା ବେଳେ ନୟାଗଡ଼ ଛେନାପୋଡ଼ର କିନ୍ତୁ ରହିଛି କିଛି ସ୍ୱତନ୍ତ୍ର ଚାହିଦା। ସେଥିପାଇଁ ତ ତମାମ ରାଜ୍ୟକୁ ଛେନାପୋଡ଼ ଯୋଗାଇ ଆସୁଛି ନୟାଗଡ଼।
ଛେନାପୋଡ଼ ଛେନାକୁ ପୋଡ଼ି ପ୍ରସ୍ତୁତ କରାଯାଉଥିବା ସ୍ୱାଦିଷ୍ଟ ପିଠାକୁ ଛେନାପୋଡ଼ କୁହାଯାଏ। ପ୍ରଥମେ କ୍ଷୀରକୁ ଗରମ କରାଯାଏ। ଫୁଟୁଥିବା ଅବସ୍ଥାରେ ସେଥିରେ ଛେନା ପାଣି ପକାଇ ଛେନା ପ୍ରସ୍ତୁତ କରାଯାଏ। ପରେ ତାକୁ ଥଣ୍ଡା କରାଯାଇଥାଏ। ସେଥିରେ ଆବଶ୍ୟକ ପରିମାଣର ଚିନି ଏବଂ ସାମାନ୍ୟ ସୁଜି ମିଶାଇ ଫେଣ୍ଟାଯାଏ। ପରେ ଗୁଜୁରାତି ଗୁଣ୍ଡ, କାଜୁ ଇତ୍ୟାଦି ମିଶାଇ ଛୋଟ ଛୋଟ ସ୍ୱତନ୍ତ୍ର ଡେକ୍ଚିରେ ଢଳାଯାଇଥାଏ। ସେପଟେ ଭାଟିରେ ପୂର୍ବରୁ ପ୍ରସ୍ତୁତ କୋଇଲା ନିଆଁକୁ ପୋଡ଼ି ଚୁଲିରେ ଢାଳି ଦିଆଯାଏ। ତାପରେ ଡେକ୍ଚିକୁ ରଖିବା ପରେ ସେଥିରେ ଢାଙ୍କୁଣୀ ଦେଇ ଉପରେ ମଧ୍ୟ ନିଆଁ ଢାଳି ଦିଆଯାଏ। ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ବ୍ୟବଧାନରେ ଛେନାପୋଡ଼ ପ୍ରସ୍ତୁତ ହୋଇଯାଏ। ଆଜିକାଲି କିଛି ସ୍ଥାନରେ ମଧ୍ୟ ପୋଡ଼ ମେସିନ୍ର ବ୍ୟବହାର ହେଉଛି। ନୟାଗଡ଼ ଜିଲ୍ଲାର ମାଛିପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ଏଭଳି ଅନେକ ଛେନାପୋଡ଼ ଭାଟି ଦେଖିବାକୁ ମିଳେ, ଯେଉଁଠାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାପୋଡ଼ ପ୍ରସ୍ତୁତ ହୁଏ ଆଉ ସେଗୁଡ଼ିକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବ୍ୟବସାୟ ପାଇଁ ପଠାଯାଇଥାଏ।
ଛେନା ଆଣିକି ଯେଉଁ ଆସୁଛନ୍ତି, ଆମେ ଗଡ଼ାଗଡ଼ି କରି ରଖୁଛୁ ତାକୁ। ତା ଭାବ ପକା ହେଉଛି 3 କିଲୋ ଛେନାରେ ସୁଜି 150 ପଡ଼ୁଛି, ସେଥିରେ କାଜୁ ପଡ଼ୁଛି, ଗୁଜୁରାତି ପଡ଼ୁଛି, ଆଉ ଚିନି କିଲୋଟେ ହେବ ପଡ଼ୁଛି। ଏହି ହିସାବରେ କରାହେଉଛି। ଆଉ
ବେପାରୀଙ୍କଠୁ ଛେନା ରଖିକି ତିଆରି କରୁଛୁ। ଆଉ ତିଆରି କରି ତା ଦେହରେ ସବୁଆଡ଼େ ପଠାହେଉଛି, ମିଠା ପୋଡ଼ ସବୁ ଏମିତି ପଠାହେଉଛି। ଯେଉଁଠି ଯେଉଁଠି ଆସିଲେ, କଲ୍ ଆସିଲେ ସେଇଠି ପଠାହେଉଛି। ଆଉ ସମ୍ବଲପୁର, ନବରଙ୍ଗପୁର, ଭବାନୀପାଟଣା, ଉମରକୋଟ ଏସବୁଆଡ଼େ ପଠାହେଉଛି, ଢେଙ୍କାନାଳ, ଅନୁଗୁଳ।
ଗୋଟିଏ ଗୋଟିଏ ଡେକ୍ଚିରେ ପ୍ରାୟ 3.5 କିଲୋଗ୍ରାମର ଛେନାପୋଡ଼ ପ୍ରସ୍ତୁତ ହୋଇଥାଏ। ଏହି ଛେନାପୋଡ଼ ପ୍ରସ୍ତୁତିରେ କିଛି ଭାଟିରେ 4ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଥାନ୍ତି ତ ଆଉ କେଉଁଠି 20ରୁ 25 କର୍ମଚାରୀ ନିୟୋଜିତ ହୋଇଥାନ୍ତି। କିନ୍ତୁ ବ୍ୟବସାୟରେ ଲାଭ ବହୁ କମ୍ ହେଉଥିବା ଭାଟି ମାଲିକ କହିଛନ୍ତି। ଦରଦାମ ବୃଦ୍ଧି ହେତୁ ଆଗ ଭଳି ଆଉ ଲାଭ ହେଉନଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଶହ ଶହ କିଲୋମିଟର ଦୂରକୁ ଛେନାପୋଡ଼ ପ୍ରସ୍ତୁତ କରି ପଠାଯାଉଥିବାରୁ ଠିକ୍ ସମୟରେ ଟଙ୍କା ନ ମିଳିବାର ଭୟ ବି ରହିଥାଏ।
ଆଗରୁ ଲାଭ ହେଉଥିଲା, ଏବେ ସବୁ ରେଟ୍ ହେବା ସକାଶେ କୌଣସି ଲାଭ ହେଉନି। ଯେଉଁ ଜିନିଷଟା କିଣା ହେଉଥିଲା 25, 26, 30 ଏମିତି କିଣା ହେଉଥିଲା ପଏଣ୍ଟ ଅନୁସାରେ, ଏବେ ବର୍ତ୍ତମାନ କହୁଛନ୍ତି 35 ଟଙ୍କା, 36 ଟଙ୍କା ନହେଲେ ଆମେ କ୍ଷୀର ଦେବୁନୁ। ତଥାପି ବେପାର କରୁଛୁ, କ'ଣ ଗୋଟେ ବନ୍ଦ କରିଦେବୁ, ସେ ଅନୁସାରେ ଆମେ କ୍ଷୀର ରେଟ୍ ଦେଇ କିଣିକି ଆଣୁଛୁ।
ନୟାଗଡ଼ ଜିଲ୍ଲାରେ ତ ଗୋଟିଏ ଲୋକ ଯଦି ରହନ୍ତା ଡିଲର ହିସାବରେ, ଆମେ ତ ତାକୁ ନେଇକି ମାଲଟା ଦେଇଦେଲୁ, ତ ତାଠୁ ଆମେ ଡେକ୍ଚି ପଇସା ଯାହା ବି ହେଉଛି ହଉ ଆମେ ସେଇଠୁ ଆଣନ୍ତୁ। ଏମିତି ଅନ୍ୟ ଜାଗାକୁ, ବିଭିନ୍ନ ଜାଗାକୁ ମାଲ ଦେଲା ଆସିକି ଆମର କିଏ ଡେକ୍ଚି ରଖୁଛି, କିଏ ପଇସା ରଖୁଛି, କିଏ ପଇସା ଦେଉନି, ଏଇ ଟାଇପ୍ର ହେଉଛି।
ନୟାଗଡ଼ର ଛେନାପୋଡ଼ରେ ରହିଛି ସ୍ୱତନ୍ତ୍ରତା। ଏଥିପାଇଁ ରାଜ୍ୟର ପ୍ରାୟ ସବୁ ଅଞ୍ଚଳକୁ ପଠାଯାଇଥାଏ ନୟାଗଡ଼ ଛେନାପୋଡ଼। ଆଉ ଛେନାପୋଡ଼ ପାଇଁ ସାରା ଓଡ଼ିଶାରେ ନୟାଗଡ଼ର ଚର୍ଚ୍ଚା।
ମୋର ଘର ହେଉଛି ନୟାଗଡ଼, ତ ମୁଁ ନବରଙ୍ଗପୁରରେ ସର୍ଭିସ୍ କରୁଛି। ତ ସେଠି ଯାଇ ଆମେ ପିଲାବେଳୁ ପାଠ ପଢ଼ିଥିଲୁ, କ'ଣ ଶୁଣିଛୁ ବି, ଆମ ବାପା ଅଜା ଅମଳରୁ ଆମେ ଶୁଣିଛୁ ନୟାଗଡ଼ର ଛେନାପୋଡ଼ ଓଡ଼ିଶା ପ୍ରସିଦ୍ଧ। ତ ନବରଙ୍ଗପୁରରେ ଆମେ ଯାଇ ଯେତେବେଳେ ଆମ ନୟାଗଡ଼ ଛେନାପୋଡ଼ଟା ପାଉଛୁ, ରେଟ୍ ଟିକେ ଅଧିକ ହେଲେ ବି କିନ୍ତୁ ସେଇ ନୟାଗଡ଼ ଟେଷ୍ଟ, ସେଇ ପ୍ରକାର ସେଇ ମିଠା ଯାହା ବି ଆଜି ପର୍ଯ୍ୟନ୍ତ ସେପଟେ ବି ଲୋକମାନେ ଝୁରି ହେଉଛନ୍ତି ଯେ ନାଇଁ, ନୟାଗଡ଼ର ଛେନାପୋଡ଼ଟା ଏପଟେ ବେଷ୍ଟ।
ରାଜ୍ୟର ବିଭିନ୍ନ ସ୍ଥାନକୁ ଦିନକୁ ପ୍ରାୟ 500 କ୍ୱିଣ୍ଟାଲ ଛେନାପୋଡ଼ ରପ୍ତାନୀ କରାଯାଉଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ତେବେ ବିଡ଼ମ୍ବନାର କଥା ହେଉଛି, ଏଭଳି ଏକ ଶିଳ୍ପ ପାଇଁ ନା ଅଛି ସରକାରୀ ସହାୟତା, ନା ଅଛି ବେସରକାରୀ ପ୍ରୋତ୍ସାହନ। ତେବେ ଏଭଳି ସ୍ଥିତି ସତ୍ତ୍ୱେ ନୟାଗଡ଼ ଛେନାପୋଡ଼ କିନ୍ତୁ ବଜାୟ ରଖିଛି ନିଜ ସ୍ୱତନ୍ତ୍ରତା। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।